ଗାନ୍ଧୀ ବିଚାରଧାରା, ଗାନ୍ଧୀଙ୍କୁ ଜୀବିତ ରଖିବାର ଏ ପ୍ରୟାସକୁ ମୁଁ ସାଧୁବାଦ ଦେଇ, ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରି, ଅତ୍ୟନ୍ତ ବିନମ୍ରତାର ସହିତ, ହ୍ୟୁମିଲିଟି ଆଣ୍ଡ ସିମ୍ପ୍ଲିସିଟିର ଚରମ ସୀମାରେ ଯଦି କିଏ ପହଞ୍ଚିଛନ୍ତି ପୃଥିବୀରେ, ସେଇଟା ହେଲା ମହାତ୍ମା। ଆସନ୍ତୁ ସମସ୍ତେ ମିଶି ମହାତ୍ମାଙ୍କର ଛୋଟ ବିଚାର, ବଡ଼ ବିଚାର କିନ୍ତୁ ଛୋଟ ଅଭିନବ ପ୍ରୟାସ, ଖଦି ମାଧ୍ୟମରେ ଗୋଟେ ଗରିବ ମାର ଜୀବନକୁ ପରିବର୍ତ୍ତନ କରିବାରେ ସହାୟକ ହେବା। ଏତିକି କହି ମୋତେ ଗୋଟେ ସୁଯୋଗ ଦେଲେ ଆପଣମାନଙ୍କର ସମ୍ମୁଖରେ ଦୁଇ ଶବ୍ଦ କହିବା ପାଇଁ, ସେଥିପାଇଁ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଖଦି ହେଉଛି ଏକ ବିଚାରଧାରା। ମହାତ୍ମା ଗାନ୍ଧୀ ଖଦିର ପ୍ରଚଳନ କରିବାକୁ ଏଇଥିପାଇଁ ଚେଷ୍ଟା କରିଥିଲେ ଯେ ଏଥିରେ ଲକ୍ଷ ଲକ୍ଷ ଲୋକ ଜୀବିକା ପାଇବେ ଏବଂ ଖଦି ଆମ ଭାରତୀୟ ସଂସ୍କୃତି ଏବଂ ଚଳଣିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏକ ତ ରୋଜଗାର ମିଳିବ, ଦୁଇରେ ଖଦି ଭାରତୀୟ ବସ୍ତ୍ର, ତୃତୀୟରେ ଖଦି ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ଗୋଟେ ବିରାଟ ନିଦର୍ଶନ ଥିଲା। ତେଣୁ ସପ୍ତାହକୁ ଥରଟିଏ ଖଦି ପିନ୍ଧିଲେ ଏଇଟା ଭଲ। ତେଣୁ ଏଇ ଯେଉଁ ଉଦ୍ୟମ ଖଦି ବୋର୍ଡ଼ ତରଫରୁ କରାଯାଇଛି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ଆଜି ଖଦି ୱାନ୍ସ ଇନ୍ ଏ ୱିକ୍ ବୋଲି ଏକ କ୍ୟାମ୍ପେନ୍ ର ଶୁଭ ଉଦ୍ଘାଟନ ହୋଇଛି। ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ସାରା ଓଡ଼ିଶାରେ ଏହି କ୍ୟାମ୍ପେନ୍କୁ, ଏହି ବିଚାରକୁ, ଏହି ଆନ୍ଦୋଳନକୁ ଆମେ ନେଇକି ଯିବୁ ଏବଂ ଆମେ ଚାଷୀ, ଖଟିଖିଆ ମୂଲିଆଠୁ ଆରମ୍ଭ କରି ରାଜନୈତିକ ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ଅଫିସରଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ, ଯୁବ ଛାତ୍ରଠୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିବୁ, ଅତି କମ୍ରେ ସପ୍ତାହରେ ଗୋଟିଏ ଥର ଖଦି ପିନ୍ଧିବେ।